ଆମେ ଆଜି ଗୋଟେ ପିଠା ତିଆରି କରିବା, ବିହାର ଫେମସ୍ ପିଠା, ଠେକୁଆ ପିଠା, ଯାହାକୁ ଖାଇବା ପାଇଁ ବହୁତ ହିଁ ଭଲ ଲାଗିଥାଏ। ନମସ୍କାର, ମାନି ଓଡ଼ିଆ ବ୍ଲଗକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଏଇ ପିଠାର ରେସିପିଟା ବହୁତ ହିଁ ଇଜି ତିଆରି କରିବା ପାଇଁ, ଆଉ କେତେ କ୍ରିସ୍ପି ହେଇଛି ତାର ଆବାଜରୁ ହିଁ ଆପଣମାନେ ଜାଣିପାରୁଥିବେ। ତ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିନେବା। ଏଇ ରେସିପି ତିଆରି କରିବା ପାଇଁ ଫାଷ୍ଟ ଗୋଟେ ଛୋଟ ବାଲା ଯେଉଁ ମିକ୍ସିଂ ଜାର୍ ମୁଁ ନେଇ ନେଇଛି, ଏଇଥିରେ ଆମେ ଚିନିକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଠି ମୁଁ ଦେଇଛି ହାଫ୍ କପ୍ ଚିନି। ତ ମିଠାଟା ଆପଣମାନଙ୍କ ପସନ୍ଦରେ ଦେବେ, କେତେ ମିଠା ଖାଇବେ ସେଇ ହିସାବରେ ଦେବେ। ବେଶୀ ମିଠା ହେଲେ ବି ଭଲ ଲାଗିବନି। ତ 2ଟା ଅଳେଇଚ ଏଥିରେ ପକାଇ ନେଲି, 4-5ଟା ପକାଇ ନେଉଛି ଗୋଲମରିଚ। ଯଦି ଏସବୁର ଗୁଣ୍ଡ ଅଛି, ତାହେଲେ ଆପଣମାନେ ଏଥିରେ ପକାଇ ପାରିବେ। ଯେହେତୁ ମୋ ପାଖେ ନଥିଲା ବୋଲି ମୁଁ ଚିନି ସହିତ ଏହାକୁ ଗ୍ରାଇଣ୍ଡ କରିନେଉଛି। ତ ୟାକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ୟାକୁ ମୁଁ ଭଲସେ ପାଉଡ଼ର କରିନେଇଛି, ଆଉ ଗୋଟେ ବଡ଼ ଆକାରରେ ବାଉଲକୁ ମୁଁ ୟାକୁ ଢାଳି ନେବି। ଚିନି ଦେଇସାରିଲା ପରେ ଏଇଠି ମୁଁ ଗୋଟେ କପ୍ ନେଇ ନେଇଛି ଅଟା। ତ ଅଟା ଜାଗାରେ ଆପଣମାନେ ଫୁଲ୍ ମଇଦାରେ ବି କରିପାରିବେ, ନହେଲେ ଫୁଲ୍ ଅଟାରେ ବି କରିପାରିବେ, ନହେଲେ ସୁଜି, ମଇଦା, ଅଟା ମିଶିକି ବି କରିପାରିବେ। ବଟ୍ ମୁଁ ଏଠି ଗୋଟେ କପ୍ର ଅଟା ସହିତ ଆଉ ହାଫ୍ କପ୍ ମଇଦା ମିଶାଇ ନେଉଛି। ତ ଏମିତି ବନେଇଥିଲେ ତା'ର ଟେଷ୍ଟ ବହୁତ ହିଁ ଭଲ ଲାଗିଥାଏ। ତ ଏଇଥିରେ ମୁଁ ଗୋଟେ ଫାଳ ନଡ଼ିଆକୁ ମଧ୍ୟ କୋରି ନେଇଛି ଆଉ ଏଇଥିରେ ମୁଁ ପକାଇ ନେଉଛି। ତ ନଡ଼ିଆର କ୍ୱାଣ୍ଟିଟି ବି ଆପଣମାନେ କମ୍ ବେଶୀ କରିପାରିବେ, ନହେଲେ ଛୋଟ ଛୋଟ କାଟିକି ବି ଦେଇପାରିବେ। କିନ୍ତୁ କୋରିକି ଦେଇଥିଲେ ଭଲ ଲାଗିଥାଏ, କାଟିକି ଦେଇଥିଲେ ବେଶୀ ପାଟିରେ ଲାଗିଥାଏ ଖାଇଲା ବେଳେ। ତ ଏଥିରେ କିଛି ମୁଁ ଡ୍ରାଏ ଫ୍ରୁଟ୍ ନେଇନେବି। ଯାହା ବି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣମାନେ ନେଇପାରିବେ। ମୁଁ ଏଠି ଖିସମିସକୁ ଛୋଟ ଛୋଟ ପିସେସ୍ କରିକି କାଟି ନେଇଛି, ଆଉ କିଛି 2ରୁ 3 ଚାମଚ ହେଇଯିବ କାଜୁକୁ ମଧ୍ୟ ଏମିତି ଗୁଣ୍ଡ କରିକି ନେଇ ନେଇଛି। ତ ତା ଜାଗାରେ ଆପଣମାନେ ଚିନା ବାଦାମ, ନହେଲେ ପିସ୍ତା, ନହେଲେ ତ ଆଲମଣ୍ଡ ବି ନେଇପାରିବେ। ଯାହା ବି ଆପଣମାନଙ୍କର ଆଭେଲେବୁଲ୍ ଅଛି ପକାଇ ନିଅନ୍ତୁ, ଖାଇବା ପାଇଁ ଭଲ ଲାଗିବ। ନାହିଁ ଯଦି ସ୍କିପ୍ ବି କରିପାରିବେ। ତ ଏଇଥିରେ ମୁଁ ଅଳ୍ପ ଟିକେ ପକାଇ ନେଉଛି ଲୁଣ, ମାନେ ପାଖାପାଖି 2 ପିଞ୍ଚ ହେଇଯିବ। ତ ଏଇଠି 2ରୁ 3 ଚାମଚ ପକାଇ ନେଉଛି ରିଫାଇନ୍ ଅଏଲ୍। ତା ଜାଗାରେ ଆପଣମାନେ ଘିଅ ମଧ୍ୟ ଏଇଠି ଦେଇପାରିବେ। ତ ଏସବୁକୁ ଶୁଖା ଏମିତି ହାତରେ ଆମେ ଭଲସେ ଚକଟି ନେବା, ମାନେ ଯେମିତି ତା'ର ପାଗ ଧରିବେ, ଯେମିତି ଗୋଲୁଗୁଲା ତିଆରି କଲାବେଳେ ତା'ର ଏମିତି ପାଗ ଧରାଯାଇଥାଏ ନା, ଠିକ୍ ସେହିଭଳି ହିଁ ଭଲ ଭାବରେ ତାକୁ ଗୋଳେଇବା। ପୁରା ଭଲସେ ଚକଟି ଚକଟିକି ଗୋଳେଇବା। ଭଲସେ ଗୋଳେଇ ସାରିଲା ପରେ ଏକ ହାତରେ ଏମିତି ମୁଠା କରିବା, ସେ ଗୋଟେ ମୁଠା ହେଇଯାଉଥିବ, ଆଉ ଏମିତି ହାତ ଲଗେଇଲା ମାନେ ଠସ୍ କିନା ଭାଙ୍ଗି ଯାଉଥିବେ। ତ ଦେଖନ୍ତୁ, ପୁରା ମୁଁ ଗୋଳା କରିସାରିକି ଏମିତି ଏପଟ ସେପଟ କରୁଛି, ସେ ଭାଙ୍ଗୁ ନାହିଁ। ବାସ୍, ସେଇଟା ହିଁ ତା'ର ପାଗ ମେନ୍ ପଏଣ୍ଟ। ତ ଏଇଥିରେ ଆମେ ଆଡ଼୍ କରିବା କ୍ଷୀର। କ୍ଷୀର ଏକାଥରକେ ଦେବେନି, ହାଫ୍ କପ୍ କ୍ଷୀର ନେଇଛି। ତ ଆପଣମାନଙ୍କୁ ମୁଁ ଦେଖେଇବି କେତିକି କ୍ଷୀର ଲାଗିଲା। ଅଳ୍ପ ଟିକେ ଟିକେ ଦେଉଥିବା ଆଉ ଠିକ୍ ଅଟା ଚକଟିଲା ଭଳି ତାକୁ ଚକଟିବା, କିନ୍ତୁ ଅଟା ଭଳି ପୁରା ନରମ ରଖିବାନି, ପୁରା ଟାଇଟ୍ କରିକି ତାକୁ ଚକଟିବା। ତ ସେଇଭଳିଆ ହିଁ ତାକୁ ଆମେ ଗୋଳେଇ ନେବା। ଏଇଠି ଦେଖନ୍ତୁ, ମୁଁ ଭଲସେ ଏହାକୁ ଗୋଳେଇ ନେଇଛି, ପୁରା ହାର୍ଡ଼ କରିକି ଗୋଳେଇଛି, ନରମ କରିବେନି। ୟାଠାରୁ ଆହୁରି ହାର୍ଡ଼ ରହିଲେ ବି ଚଳିବ, କିନ୍ତୁ ନରମ କରିଦେଲେ ପିଠା ପୁରା ଫିଟିଯିବ, ତ ଭଲସେ ବାଇଣ୍ଡିଙ୍ଗ ହେବନି। ତ ଏଠି ଦେଖନ୍ତୁ, ମୁଁ ଭଲସେ ଗୋଳେଇ ନେଇଛି। ଆଉ ଯେଉଁ କ୍ଷୀର ମୁଁ ନେଇଥିଲି, ଏଇଟା ହାଫ୍ କପ୍, ଗୋଟେ ଛୋଟ କପ୍ରେ ହାଫ୍ କପ୍ ନେଇଥିଲି। ତ ସେଇଥିରୁ ଆହୁରି ପାଖାପାଖି 2ରୁ 3 ଚାମଚ କ୍ଷୀର ବଳିଗଲା। ତ କ୍ଷୀରଟା ଆପଣମାନଙ୍କର ଅଟା ଆଉ ମଇଦାର କ୍ୱାଣ୍ଟିଟିକୁ ନେଇକି କମ୍ ବେଶୀ ହେଇପାରିବ। ତ ଏଇ କ୍ଷୀରଟା ପୁରା ନର୍ମାଲ୍ ଟେମ୍ପରେଚରରେ ଥିଲା, ବାକି ଫୁଟା ହେଇଥିଲା, ମାନେ ସିଝା କ୍ଷୀର ଥିଲା, ତ କଞ୍ଚା କ୍ଷୀର ନେବେନି। ତ ଏଇଟା ଦେଖନ୍ତୁ, ତାକୁ ମୁଁ ସାଇଡ଼୍କୁ ରଖିନେଲି ଆଉ ହାତରେ ଅଳ୍ପ ଟିକେ ଏମିତି ତେଲ ହାତ ଲଗେଇନେଲି ବା ଘିଅ ହାତ ଚାହିଁଲେ ବି କରିପାରିବେ। ତ ଏଇଥିରେ ଗୋଟେ ଛୋଟ ଆକାର ବଲ୍ ଆକାରରେ ଗୋଟେ do ନେଇନେଲି ଆଉ ଭଲସେ ତାକୁ ଏମିତି ପୁରା ଚିକଣ କରିକି ଗୋଟେ ଗୋଲ କରିନେବି। ପୁରା ଟାଇଟ୍ ରହିଲେ ଏଇଟା ଭଲସେ ଚିକଣ ହେବନି। ଯଦି ଫାଟି ଫାଟି ଯାଏ କିଛି ବି ପ୍ରୋବ୍ଲେମ୍ ନାହିଁ, ଆରାମସେ ହେଇଯିବ। ତ ୟାକୁ ଆମେ ଗୋଟେ ସେପ୍ ଦେଇ ନେବା। ଫାଷ୍ଟ ଏମିତି ମୁଁ ସାର୍କିଲ୍ କରିନେଇ ତାକୁ ଟିକେ ଚେପା କରିନେଲି। ତାପରେ ଗୋଟେ ପତ୍ରର ଦେଖିପାରୁଥିବେ ସେପ୍ ଦେଉଛି। ତ ଏଟାରେ କିଛି ବି ଡିଫରେନ୍ସ ଆସିବନି ଟେଷ୍ଟର, ବାକି ଟିକେ ଦେଖିବା ପାଇଁ ଟିକେ ଭଲ ଲାଗିବ। ସାଧାରଣତଃ ଠେକୁଆ ପିଠା ଟିକେ ଏଇଭଳିଆ ଡିଜାଇନରେ ହିଁ ହେଇଥାଏ। ତ ସେଇଟାକୁ ଆପଣମାନେ ଟ୍ରାଏ କରିବେ କିଛି କିଛି ଗୋଟେ ସେପ୍ ଦେବା ପାଇଁ। ତ ଗୋଟେ ଟୁଥପିକ୍ରେ ମୁଁ ଏମିତି ତାକୁ ପତ୍ରର ସେପ୍ ଦେଇଦେଉଛି। ତ ଏଇଟା ଇଜିଲି ହିଁ ଆପଣମାନଙ୍କର ହେଇଯିବ ଆଉ ଦେଖିବା ପାଇଁ ବହୁତ ହି ଭଲ ଲାଗିବ। ତ ଫାଷ୍ଟ ପିଠା ତ ମୁଁ ଏମିତି ବନେଇ ନେଲି, ବାକି ଆହୁରି ଯେମିତି ମୁଁ ତିଆରି କରିବି, ତ ଯେଇଟା ଆପଣମାନଙ୍କୁ ସୁବିଧା ଲାଗିବ ସେଇଟାରେ ଆପଣମାନେ ତିଆରି କରିପାରିବେ। ତ ଫାଷ୍ଟ ଏମିତି ଗୋଟେ ମୁଁ ବନେଇ ନେଲି ଆଉ ତାକୁ ଗୋଟେ ପ୍ଲେଟ୍କୁ ରଖେଇ ନେଲି। ସେକେଣ୍ଡ ପିଠା ବନେଇବା ପାଇଁ ଆଉ ଗୋଟେ ଛୋଟ ଆକାର ଗୋଟେ do ମୁଁ ନେଇନେଲି। ପୁରା ଛୋଟ ଛୋଟ ବନେଇବେ, ବେଶୀ ବଡ଼ କରିବେନି କି ଏଇଟା ବେଶୀ ମୋଟା କରିବେନି କି ପୁରା ପତଳା ବି କରିବେନି, ଟିକେ ମିଡ଼ିୟମ୍ ସାଇଜ୍ରେ ହିଁ ରହିବ। ଯେମିତି ମୁଁ ତିଆରି କରୁଛି ଦେଖିପାରୁଥିବେ, ସାର୍କିଲ୍ କରିଦେଲି, ତାପରେ ମଝିରୁ ତାକୁ ଏମିତି ଚିପିଦେଲି। ତ ଏଇ ଠେକୁଆ ପିଠାକୁ ଯଦି ଆପଣମାନେ ମୋଟା କରିଦେବେ ନା, ତ ଭିତରୁ ଭଲସେ ଇଏ କୁକ୍ ହେବନି, ଯାହାଫଳରେ ମଝିରେ ଜମା ବି କ୍ରିସ୍ପି ହେବନି। ତ ମୁଁ କହିଥିଲି ଅଲଗା ଅଲଗା ଡିଜାଇନ୍ରେ ବି ଦେଖେଇବି। ତ ଏଠି ଗୋଟେ ଫର୍କ ନେଇଛି ବା କଣ୍ଟା ଚାମଚ, ତାକୁ ଏମିତି ମୁଁ ଡିଜାଇନ୍ ଦେଇଦେଉଛି। ତ ଯେଉଁଟା ଆପଣମାନଙ୍କୁ ସୁବିଧା ହେବ, ଆପଣମାନେ ସେଇଟାରେ ତିଆରି କରିବେ। ତ ମୁଁ ଦୁଇ ତିନି ପ୍ରକାରର ଦେଖେଇ ଦେଉଛି, ଦେଖିପାରୁଥିବେ। ତ ଯେଉଁଟା ଇଜି ହେବ ସେଇଟା ହିଁ ଆପଣମାନେ ତିଆରି କରିବେ। ତ ଦେଖନ୍ତୁ, ଇଏ ବି ଫଟାଫଟ ବନିଗଲା ଗୋଟେ ଡିଜାଇନ୍। ତ ଦେଖିବା ପାଇଁ ଇଏ ବି ଭଲ ଲାଗୁଛି। ତ ଏଇ ରେସିପି ତିଆରି କରିବା ପାଇଁ ଜମାରୁ ବି କଷ୍ଟ ଲାଗେନି, ବିଶ୍ୱାସ କରନ୍ତୁ। ଥରେ ୟାକୁ ଟ୍ରାଏ କରନ୍ତୁ।
ଦେଖିବେ, ବନେଇବା ପାଇଁ ବହୁତ ଇଜି ଲାଗିବ, ଖାଇବା ପାଇଁ ବି ଭଲ ଲାଗିବ। ତ ସେକେଣ୍ଡ ପିଠା ବି ବନେଇକି ରେଡ଼ି ହେଇଗଲା, ତାକୁ ବି ମୁଁ ପ୍ଲେଟ୍କୁ ରଖି ନେଲି। ତାପରେ ଯିବା ଥାର୍ଡ଼ ପିଠା ଆମେ ବନେଇକି ଆପଣମାନଙ୍କୁ ଦେଖେଇବି, ଥାର୍ଡ଼ ଡିଜାଇନ୍। ତ ସେମିତି ସେମ୍ ପ୍ରୋସେସ୍ରେ ଗୋଟେ ହାଲକା ଅଳ୍ପ ଟିକେ ଡୋ ଗୋଟେ ନେଇନେଲି। ତାକୁ ଫାଷ୍ଟ ଏମିତି ସାର୍କେଲ୍ କରିଦେବି, ତାପରେ ମଝିରେ ତାକୁ ମୁଁ ଚିପକି ଦେବି। ତ ୟା ପରେ ସାଧାରଣତଃ ଯେଉଁ ଆମ ଘରେ ଥାଏ ଯେକୌଣସି ଛାକୁଣି ଗୋଟେ ଥାଏନି କି ଛାଣିବା ପାଇଁ ତେଲରୁ, ତ ସେଇଟା ନେଇନେବେ। ତାପରେ ମଝିରେ ତାକୁ ଏମିତି ତାର ଯେଉଁ ମଝି ସେଣ୍ଟରରେ ଏମିତି ରଖିକି ତାକୁ ଚାପିଦେବେ। ତ ଇଏ ବି ଗୋଟେ ଡିଜାଇନ୍ ହେଇଯିବ। ତ ଫଟାଫଟ ବନିକି ରେଡ଼ି ହେଇଯିବ। ତ ଯେଉଁ ଡିଜାଇନଟା ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ସେଇ ଡିଜାଇନରେ ବନେଇଦେବେ। ବାକି ମୋତେ ତ ଭଲ ଲାଗିଲା ଯେଉଁ ପତ୍ରର, ଯେଉଁ ଲିଫ୍ର ଯେଉଁ ଡିଜାଇନ୍ ମୁଁ ଦେଇଥିଲି, ତ ସେଥିପାଇଁ ମୁଁ ଅଲଗା ପିଠା ଗୁଡ଼ାକ ସେଇଭଳିଆ ଡିଜାଇନରେ ହିଁ ବନେଇ ନେବି। ବଟ୍ ଯେଉଁଟା ମୁଁ ଛାକୁଣିରେ ଦେଖେଇଲି କି ଫର୍କର ଯେଉଁଟା ଦେଖେଇଲି, ସିଏ ବି ବହୁତ ଇଜି ହୁଏ ବନେଇବା ପାଇଁ। ବାକି ଏଇଟା ମୋତେ ଦେଖିବା ପାଇଁ ଭଲ ଲାଗିଲା, ତ ମୁଁ ସେଇ ଷ୍ଟାଇଲରେ ବନେଇ ନେଉଛି। ତ ଯେତିକି ମୁଁ ଛାଣିବି ଫାଷ୍ଟ ସେତିକି ବନେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ମୁଁ ନେକ୍ସଟ ପ୍ରୋସେସ୍ରେ ବି ସେଇଭଳିଆ ପ୍ରୋସେସ୍ରେ ମୁଁ ବନେଇ ନେବି। ତ ଏବେ ଦେଖନ୍ତୁ, ଯେତିକି ମୋତେ ଦରକାର ମୁଁ ବନେଇ ନେଇଛି। ଏତିକ ଫାଷ୍ଟ ଛାଣି ସାରିଲା ପରେ ନେକ୍ସଟ ସେଇ ସେମ୍ ପ୍ରୋସେସ୍ରେ ମୁଁ ବନେଇ ନେବି। ତ ଏଇଟା ଦେଖିବା ପାଇଁ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ଏବେ ୟାକୁ ଆମେ ଫ୍ରାଏ କରିନେବା। ତ ତା ପାଇଁକି ମୁଁ ସେ ରିଫାଇନ୍ ତେଲକୁ ଭଲସେ ଗରମ କରିନେଇଛି। ପୁରା ହିଟ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ ଫାଷ୍ଟ ହିଟ୍ କରିନେବା। ତାପରେ ତାକୁ ଗ୍ୟାସ୍କୁ ପୁରା ଲୋ କରିନେବେ। ତାପରେ ଯେତିକି ଆପଣଙ୍କ କଢ଼େଇରେ ଧରିବ ସେତିକି ହିଁ ଦେବେ। ତ କେତିକି ତେଲ ହିଟ୍ ଅଛି ଦେଖିପାରୁଥିବେ, ପକେଇଲା ମାତ୍ରେ ସାଙ୍ଗେ ସାଙ୍ଗେ ବବୁଲ୍ସ ଆସୁନି, ବାସ୍ କିଛି ସେକେଣ୍ଡ ପରେ ଯାଇକି ଟିକେ ଟିକେ ବବୁଲ୍ସ ଆସୁଛି। ତ ଏଇଭଳିଆ ରହିବା ଦରକାର। ଯଦି ତେଲ ବେଶୀ ହିଟ୍ ହେଇଯିବ, ଉପରଟା ପୁରାପୁରି ଲାଲ ହେଇଯିବ, ବାକି ଭିତରଟା ଭଲସେ ସିଝିବନି। ଯେହେତୁ ଏଇଟା ଆମେ ଅଟାରେ ବନେଇଛେ, ତ ଭିତରଟା ଭଲସେ ସିଝିବନି। ତ ଗୋଟେ ମିନିଟ୍ ପରେ ମୁଁ ଆର ସାଇଡ଼୍କୁ ଆକୁ ଆରାମସେ ଉଲଟେଇବେ। ତ ଏଇଭଳିଆ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ ଆଉ ତାକୁ ଏପଟ ସେପଟ କରିକି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଆମେ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତାପରେ ମୁଁ ସ୍କିପ୍ କରି କରି ଆପଣମାନଙ୍କୁ ଦେଖାଉଛି, ଯେହେତୁ ଭିଡ଼ିଓ ପୁରା ଲମ୍ବା ହେଇଯିବ। ତ ଏଇଠି ଫାଇନାଲି ତାର କଲର୍ ବହୁତ ବଢ଼ିଆ ଆସିଯାଇଛି ଆଉ ଟିକେ ଏଥିରେ କ୍ରାକ୍ ଆସିଛି ଦେଖିପାରୁଥିବେ, ତା ମାନେ ଭିତରୁ ଭଲ ଭାବରେ ମାନେ ଆମର କୁକ୍ ହେଇଯାଇଛି। ତ ଗୋଟେ ଗୋଟେ କରିକି ମୁଁ ଏଇଠି ଛାକୁଣିରେ ଛାକି ନେଉଛି। ଏବେ ଯଦି ଆପଣମାନେ ୟାକୁ ଟଚ୍ କରିବେ, ତାହେଲେ ଆପଣମାନଙ୍କୁ ଲାଗିବ କି ଏଇଟା ଟିକେ ନରମ ଅଛି। ବାକି ଡରିବେନି, ସେଇଟା ପୁରାପୁରି ଥଣ୍ଡା ହେବାକୁ ଛାଡ଼ିବେ। ଥଣ୍ଡା ହେଇଗଲା ପରେ ପୁରାପୁରି କ୍ରିସ୍ପି ହେଇଯିବେ। ତ ଆପଣମାନଙ୍କୁ ଫାଷ୍ଟ ମୁଁ ଆବାଜ ଦେଖେଇଥିଲି କେତେ କ୍ରିସ୍ପି ହେଇଯିବ। ତ ଫାଷ୍ଟ ଆମେ ଯେମିତି ତାକୁ ଛାଣିଲେ, ସେକେଣ୍ଡ ବ୍ୟାଚ୍ ବି ସେଇଭଳିଆ ହିଁ ପକାଇ ନେବା। ତ ଫାଷ୍ଟ ଯେତେବେଳେ ମୁଁ ପକାଇଥିଲି, ସେଇ ସମୟରେ ମୁଁ ଆଉ ଅନ୍ୟ ସବୁ ତିଆରି କରିନେଇଥିଲି। ତ ଯଦି ତେଲ ବେଶୀ ହିଟ୍ ହେଇଯାଇଛି, ତାହେଲେ ଟିକେ ତାକୁ ଅଫ୍ କରିନିଅନ୍ତୁ, ତାପରେ ତାକୁ ଛାଣି ନିଅନ୍ତୁ। ତ ଏଠି ଦେଖନ୍ତୁ, ମୁଁ ସବୁ ଯାକ ଛାଣି ନେଇଛି। ଏତିକି ମୁଁ ଆପଣମାନଙ୍କୁ ଦେଖାଉଛି, ସେଇଟା ପୁରାପୁରି ଥଣ୍ଡା ହେଇଯାଇଛି ଆଉ ବାକି ଗରମ ଅଛି ବୋଲି ମୁଁ ସାଇଡ଼କୁ ରଖି ନେଇଛି। ତ ଏଇଟା ଥଣ୍ଡା ନ ହେବା ଯାଏଁ କ୍ରିସ୍ପି ହେବନି। ଏଇ ଠେକୁଆ ପିଠା ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଯେଉଁ ଟିକେ ଟିକେ ଫଟା ଫଟା ଆସିଛି କ୍ରାକ୍, ତ ସେଇଟା ହିଁ ଆସିଲେ ପରଫେକ୍ଟ ବନିଛି ବୋଲି ଆପଣମାନେ ଜାଣିପାରିବେ। ତ ଭିତରଟା କେତେ ବଢ଼ିଆ ଭାବରେ କୁକ୍ ହେଇଛି। ତ ଏଇଟା ମୁଁ ରାତିରେ ତିଆରି କରିଥିଲି ବୋଲି ଏହାର କଲର୍ ଟିକେ ଡିଫରେଣ୍ଟ ଦେଖାଯାଉଛି, ବଟ୍ ଏହାର କଲର୍ ବହୁତ ହିଁ ବଢ଼ିଆ ଆସିଥିଲା ଆଉ ସବୁଯାକ ବହୁତ ହିଁ ଟେଷ୍ଟ ହେଇଥିଲା। ତ ବିଶ୍ୱାସ କରନ୍ତୁ, ଏଇଟା ଆପଣମାନେ ଥରେ ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ତ ବିହାରରେ ଏଇଟା ପୁରା ଫେମସ୍। ତ ତାଙ୍କର ଗୋଟେ କ'ଣ ପୂଜା ହୁଏ ମୁଁ ଠିକ୍ସେ ଜାଣିନାହିଁ, ତ ସେଇଥିରେ କମ୍ପଲସରି ତିଆରି ହେଇଥାଏ। ତ ଆଜିର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ କିଛି ନୂଆ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି। Thank you.